ଭୀମ କହୁଛନ୍ତି ହନୁମାନଙ୍କୁ, ତ୍ରେତୟା ଯୁଗରେ ହନୁମାନ ଯେମିତି ସମୁଦ୍ର ଡେଇଁଥିଲେ, ମୁଁ ଇଚ୍ଛା କଲେ ତୁମକୁ ମଧ୍ୟ ସେମିତି ଡେଇଁକି ଯିବି। ଏଥିରେ ହନୁମାନଙ୍କର କୌତୂହଳ ବଢ଼ିଗଲା। କହିଲେ, ଭୀମ ଭୀମ, ଆଚ୍ଛା ତମେ ହନୁମାନଙ୍କୁ ଚିହ୍ନିଛ? ନା ହଁ ଚିହ୍ନିଛି। ନା ସିଏ କିଏ, କାହା ପୁଅ? ଓ ତମେ ହନୁମାନଙ୍କୁ ଜାଣିନା? ଭୀମ କହୁଛନ୍ତି ହନୁମାନଙ୍କୁ। ନା ନାଇଁ ମ, କିଏ ସେ କହୁନା ଟିକେ ତାଙ୍କ କଥା। ତାହେଲେ ଶୁଣ, ହନୁମାନଙ୍କର ଗୋଟେ ଶ୍ଲୋକ କହୁଛି ଆଜ୍ଞା। ଓଁ ହନୁମାନ ଅଞ୍ଜନାସନ ବାୟୁପୁତ୍ର ମହାବଳୀ ରାମଦୂତ ଫାଲ୍ଗୁନି ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶଗ୍ରୀବ ସ୍ୱଦର୍ପହା। ହନୁମାନ ବଲ ବଲ କି ଏମିତି ଅନେଇଛନ୍ତି, କ'ଣ କ'ଣ କହିଲ? ହନୁମାନ ଅଞ୍ଜନା ସୁନୁ, ସୁନୁ ବୋଇଲେ ବେଟା। ହଁ, ସେ ହନୁମାନ ହେଉଛନ୍ତି ଅଞ୍ଜନାଙ୍କ ପୁଅ ଆଉ ପବନଙ୍କ ପୁଅ, ଆଉ ମୁଁ ବି ସେଇ ପବନଙ୍କ ପୁଅ, ମୋ ବଡ଼ ଭାଇ ହନୁମାନ। ଯେତେବେଳେ ଭୀମସେନ ଏକଥା କହିଦେଲେ, ହନୁମାନ କହିଲେ, ଏ ଭୀମସେନ, ଆରେ ମୋ ଲାଞ୍ଜଟାକୁ ଆଡ଼େଇ ଦେଇକି ଯାଉନା, ଏଡ଼େ ବଡ଼ ମହାବଳୀ ତମେ। ଯେତେବେଳେ ଭୀମସେନ ଲାଞ୍ଜକୁ ଟିକେ ଟେକିବା ପାଇଁ ଯାଆନ୍ତି ନା, ଘୃଣା କରିକି ପ୍ରଥମେ ବାଁ ହାତରେ ଟେକିଲେ, ତାପରେ ଦୁଇ ହାତ ଲଗେଇକି ଟେକିଲେ। ଟେକିବା ତ ଦୂରର କଥା, ଲେଶ ମାତ୍ର ହଲେଇ ପାରିଲେନି। ହାତ ଯୋଡ଼ିଦେଲେ ଭୀମସେନ, କହିଲେ, ହେ ମହାତ୍ମା, କୁହନା ତମେ କିଏ? ହନୁମାନ ନିଜର ସ୍ୱରୂପକୁ ପ୍ରକାଶ କରିଥିଲେ ସେଦିନ ଦ୍ୱାପର ଯୁଗରେ ଭୀମସେନଙ୍କ ନିକଟରେ। ସୁତରାଂ ଦ୍ୱାପର ଯୁଗରେ ବି ହନୁମାନ ଚିରଞ୍ଜିବୀ ଅମର ହେଇକି ଥିଲେ। କଳିଯୁଗରେ ହନୁମାନ ଅଛନ୍ତି। ପ୍ରମାଣ ଆପଣମାନଙ୍କର ଜଗନ୍ନାଥ ସଂସ୍କୃତି। ବରୁଣ ରାଜା ଯେତେବେଳେ ପଳେଇ ଆସନ୍ତି ସମୁଦ୍ର ଲଙ୍ଘନ କରିକି ବଡ଼ ଦେଉଳ ସମ୍ମୁଖକୁ, ସମସ୍ତ ଭକ୍ତମାନେ ଟିକେ ଅତିଷ୍ଠ ହୁଅନ୍ତି, କଷ୍ଟ ପାଆନ୍ତି। ତେଣୁ ପ୍ରଭୁ ଭଗବାନ ଜଗନ୍ନାଥ ହନୁମାନଙ୍କୁ ସ୍ମରଣ କଲେ। କହିଲେ, ହନୁମାନ, ତମର ଦାୟିତ୍ୱ ହେଲା ଚକ୍ରତୀର୍ଥ ରୋଡ଼ରେ ତମେ ସମୁଦ୍ର ବେଳାଭୂମିରେ ବରୁଣ ରାଜାଙ୍କୁ ଅଟକେଇବ। ବରୁଣ ରାଜା ଯେମିତି ସମୁଦ୍ର ଲଙ୍ଘନ କରି ଆଉ ସ୍ଥଳଭାଗକୁ ନ ଆସନ୍ତି। ଆଜ୍ଞାମାନେ ଯେବେ ଶ୍ରୀକ୍ଷେତ୍ର ଧାମକୁ ଯିବେ, ଚକ୍ରତୀର୍ଥରେ ଦେଖିବେ ହନୁମାନ ଛିଡ଼ା ହେଇଛନ୍ତି ଜଗିକିରି, ବେଡ଼ି ପଡ଼ିଛି ତାଙ୍କ ହାତ ଗୋଡ଼ରେ, ତାଙ୍କୁ କୁହାଯାଏ ବେଡ଼ି ହନୁମାନ। ସମୁଦ୍ରକୁ ଜଗିଛନ୍ତି। ସୁତରାଂ କଳିଯୁଗରେ ବି ହନୁମାନ ବଞ୍ଚିଛନ୍ତି। ଆଉ ଗୋଟାଏ କଥା ଆପଣମାନଙ୍କୁ କହୁଛି, ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣର କଥା। ଲକ୍ଷ୍ମୀ ହେଉଛନ୍ତି 52 କୋଟି ଭଣ୍ଡାରର ମାଲିକାଣୀ। ପ୍ରତ୍ୟେକ ଗୁରୁବାର ଦିନ ନଗର ଭ୍ରମଣରେ ଯାଆନ୍ତି। ଏ ଭଣ୍ଡାର ଜଗିବା ପାଇଁ ହନୁମାନଙ୍କୁ ଦାୟିତ୍ୱ ଦେଲେ। ହନୁମାନ କହିଲେ, ମା, ଆଉ ମୁଁ ଭଣ୍ଡାର ଜଗିବି ଯେ, କିନ୍ତୁ ଗୁରୁବାର ଦିନ ଜଗିପାରିବିନି। କାହିଁକି ନା ଯଦି ଗୁରୁବାର ଦିନ ପ୍ରଭୁ ରାମଙ୍କର ଭଜନ କୀର୍ତ୍ତନ କେଉଁଠି ହେବ ନା, ମୁଁ ଚାଲିଯିବି ଆଜ୍ଞା। ଗୁରୁବାର ଯଦି କେଉଁଠି ରାମାୟଣ ପଢ଼ା ହେବ, ତୋ ଭଣ୍ଡାର ଚୋର ନେବ ମାଲୋ, ଇଏ ହନୁ ଚାଲିଯିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁତରାଂ ପ୍ରତ୍ୟେକ ଗୁରୁବାର ଦିନ ହନୁମନ୍ତ ମହାରାଜ ଚିରଞ୍ଜିବୀ ଅମରତ୍ୱ ପ୍ରାପ୍ତ ହେଇଥିବାରୁ ଲକ୍ଷ୍ମୀ ଠାକୁରାଣୀଙ୍କର ଭଣ୍ଡାର ଜଗନ୍ତି। ଆଜ୍ଞା, ଇଏ ଚିରଞ୍ଜିବୀ ଅମରତ୍ୱ ବର ହନୁମାନଙ୍କୁ କିଏ ଦେଇଥିଲେ କି? ମା ଜନକ ନନ୍ଦିନୀ ସୀତା ଠାକୁରାଣୀ ଦେଇଥିଲେ ହନୁମାନଙ୍କୁ ଏ ବର। ଏ ହନୁମାନ, ଯୁଗେ ଯୁଗେ ତୁମେ ଅମର ହେଇ ରହିବ। ଏବଂ ରାମଚନ୍ଦ୍ର ମଧ୍ୟ ଆଜ୍ଞା ଦେଇଥିଲେ, ହନୁମାନରେ ତମେ ଯୁଗେ ଯୁଗେ ଅମର ରହି ରାମ ନାମର ପ୍ରଚାର ପ୍ରସାର କରିବ।